ଆଉ ମାତ୍ର 30 ସେକେଣ୍ଡ ରହିଲା।
ମୁଁ ଏତେ ସତର୍କ ରହିଲି, ଏସବୁ କଥା ଜଣା ନ ପଡ଼ୁ ବୋଲି କେତେ ଚେଷ୍ଟା କଲି, ହେଲେ ରିତୁ ସେ କେମିତି ଯେ ଏତେ ସବୁ କଥା ଜାଣିଲା। ଶିଟ୍, ମୋ ଲାଇଫରେ ଏତେ ଅପମାନ ମୁଁ କେବେ ବି ପାଇନଥିଲି।
ଇଲୋ ବୋପାଲୋ, ଇଏ ଲିଜାଟା ଏତେ ଭୟଙ୍କର ଝିଅ। ଏ ରିତୁ ବୋଲି ତା ସାଙ୍ଗେ ପାରିଲା, ନହେଲେ ତ ମୋର ଭେଳା ପଡ଼ିଥିଲା। ତା ସାଙ୍ଗରେ ମତେ ବି ଏ ଘରୁ ତଣ୍ଟିଆ ଖାଇବାକୁ ପଡ଼ିଥାନ୍ତା। ନୁହଁ?
ରିତୁ, ଖେଳ ସରିଗଲା ବୋଲି ଯଦି ତୁ ଭାବୁଛୁ ତାହେଲେ ଭୁଲ ଭାବୁଛୁ। ଗୋଟେ କଥା ଜାଣିଥା, ବାଘୁଣୀକୁ ଘାଇଲା କରିବା ସବୁଠୁ ଡେଞ୍ଜରସ୍ କଥା। ବାଘୁଣୀ ଯେତେବେଳେ ଭଲ ହେଇକି ଫେରେ, ପ୍ରଥମେ ତାକୁ ଘାଇଲା କରିଥିବା ଲୋକକୁ ହିଁ ସେ ପଞ୍ଝା ମାରେ, ତାକୁ ରକ୍ତାକ୍ତ କରିଦିଏ। ଆଉ ମୁଁ ପରାଜୟକୁ ଘୃଣା କରେ। ଦେଖିବୁ, ଯୋଉ ଦିନ ମୁଁ ଏଠିକି ପୁଣି ଫେରିବି, ସାରା ସିଂଦେଓ ପରିବାର କାନ୍ଦିବ। ଛାଡ଼ିବିନି କାହାରିକୁ, ମୁଁ ଛାଡ଼ିବିନି କାହାରିକୁ, ଛାଡ଼ିବିନି।
ରସି ପଛେ ଜଳି ପୋଡ଼ି ପାଉଁଶ ହେଇଗଲାଣି, ଟାଣପଣ ଯାଇନି। ତୋର ଏ ଗର୍ବ, ଅହଙ୍କାର, ଟେମ୍ପର ଟିକେ କମା। ଦେଖ, ଏଇଟା ସେ ନକଲି ଡିଭୋର୍ସ ପେପର ଯୋଉଟା ତୁ ଚକ୍ରାନ୍ତ କରିକି ତିଆରି କରିଥିଲୁ। ଏଇଟା ତୁ ନିଜ ହାତରେ ଆମ ସମସ୍ତଙ୍କ ସାମ୍ନାରେ ଜାଳିବୁ ନା ୟାକୁ କୋର୍ଟରେ ପ୍ରଡ୍ୟୁସ କରିକି ତୋ ଅହଙ୍କାରକୁ ମୁଁ ଜାଳିବି? ଭାବ, ଟିକେ ଭାବିକି ଦେଖ। ନେ।
ମୁଁ କହିଥିଲି ନା, ରିତୁ ମୋ ସ୍ତ୍ରୀ, ଆଉ କାଳ କାଳକୁ ମୋ ସ୍ତ୍ରୀ ହେଇ ରହିବେ। ଆଉ ଏକଥା ବି କହିଥିଲି, ଏ ଘର ଆମର, ଆଉ ଆମର ହେଇକି ରହିବ। ତୋରି ପାଇଁ, ଖାସ୍ ତୋରି ପାଇଁ ମୋ ପରିବାର ଲୋକ ଘର ଛାଡ଼ି ବାହାରେ ରହିଲେ। ହେଲେ ଏତେ ବିପଦରେ ବି କେହି କାହା ହାତ ନ ଛାଡ଼ି ଏକାଠି ରହିଲେ। ହେଲେ ତୁ ଦେଖ, ତୋ ନିଜକୁ ଦେଖ, ଯେମିତି ଏକୁଟିଆ ଆସିଥିଲୁ ସେମିତି ଏକୁଟିଆ ଯିବ।
ତୁମ ପରିବାର ଲୋକଙ୍କୁ ବହୁତ କଷ୍ଟ ଦେଇଛୁ, ବହୁତ ଦୁଃଖ ଦେଇଛୁ। ଖବରଦାର କହିଦେଉଛି, ୟା ପରେ ଯଦି ତୁମ ଘରର ଆଖପାଖରେ ବି ଦେଖାଦେଲୁ, ତାହେଲେ ମୁଁ ତୋର ସେଇ ଅବସ୍ଥା କରିବି, ସେଇ ଅବସ୍ଥା କରିବି ଯୋଉଟା ମୁଁ ଆଜି କରୁନି। କ'ଣ କହୁଥିଲୁ ତୁ? ବାଘୁଣୀ? ତୁ ବାଘୁଣୀ ନୁହେଁ, ବାଘୁଣୀ ବେଶରେ ଗୋଟେ ଦୁର୍ବଳ ବିଲେଇ।
ତୋରି ପାଇଁ ଆମକୁ ଦାଣ୍ଡକୁ ଓହ୍ଲାଇବାକୁ ପଡ଼ିଲା। ତୋରି ପାଇଁ ଆମେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲୁ। ତୋରି କାରଣରୁ ଆମ ପୁଅ ଝିଅ ଭୋକରେ ରହିଲେ। ତୋ ପାଇଁ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ହେଲେ ଦେଖ, ଆଜି ସମୟର ଚକ କେମିତି ଘୁରି ଯାଇଛି। କାଲି ଆମେ ଯୋଉଠି ଥିଲୁ, ଆଜି ତୁ ସେଇଠି ଅଛୁ। ଆଉ ଆଜି ଆମେ ଚାହିଁଲେ ତୋର ସେଇ ଅବସ୍ଥା କରିପାରିବୁ ଯୋଉଟାକୁ ତୁ କେବେ ସ୍ୱପ୍ନରେ ଭାବିପାରିବୁନି। ହେଲେ ନାହିଁ, ଆମେ ସେମିତି କରିବୁନି। ଶତ୍ରୁକୁ କ୍ଷମା କରିବାର ମହାନତା ଅଛି ଆମ ପାଖରେ। ଯା ଯା, ଚାଲି ଯା ଏଠୁ। ହେଲେ ଯିବା ଆଗରୁ ମନେ ରଖ, ଆମର ଏଇ ଭଲପଣ ଆମର ଦୁର୍ବଳତା ନୁହେଁ, ବରଂ ଏଇଟା ହିଁ ହଉଛି ଆମର ଶକ୍ତି। ଯା, ବାହାରି ଯା ଏଠୁ, ନହେଲେ ବିଜୟ ନାରାୟଣ ସିଂ ତୋର ଅସଲ ରୂପଟା ତୁ ଆଜି ଦେଖିବୁ। ଯା, ଚାଲ ଯା ଏଠୁ।
ହେ ପ୍ରଭୁ, ସବୁ ତୁମରି କରୁଣା। ତମେ ଆମ ଡାକ ଶୁଣିଲ ଆଉ ସେ କାଳ ଗ୍ରହକୁ ଆମ ଘରୁ ବିତାଡ଼ିତ କଲ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ରିତୁ, ମତେ ରକ୍ଷା କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ବୁଝିପାରୁନି ଯେ ମତେ ଶେଷ ଯାଏ ତମେ।
ଆଇଶ୍ୱର୍ଯ୍ୟା, ତୁମକୁ ସୁଧୁରିବା ପାଇଁ ଗୋଟେ ମୌକା ଦିଆହେଇଛି। ତମକୁ କଷ୍ଟ ହେଇଥିଲେ ୟଶକୁ କଷ୍ଟ ହେଇଥାନ୍ତା, ଆଉ ୟଶଙ୍କ କଷ୍ଟ ମୁଁ ଦେଖିପାରିନଥାନ୍ତି। ହେଲେ ତମେ ଗୋଟେ ଏମିତି ମଣିଷ, ଏମିତି ମଣିଷ ଯେ ଯେତେ ଯାହାହେଲେ ବି ନିଜର ପ୍ରକୃତି ଛାଡ଼ୁନ। ମୋ ପାଖରେ ଏବେ ବି ସବୁ ପ୍ରମାଣ ଅଛି। ନିଜକୁ ଯଦି ନ ସୁଧାରିବ, ମୁଁ ସବୁ ପ୍ରମାଣ ଘର ଲୋକଙ୍କ ସାମ୍ନାରେ ଦେଖେଇଦେବି।
ରୁହ, ତମେ ଏମିତି ଭିତରକୁ ଆସିପାରିବନି। ଆଖି ବନ୍ଦ କର, ବନ୍ଦ କର କହିଲି ପରା। ଏଥର ଆଖି ଖୋଲ। ରିତୁ, କ'ଣ କହିଲି ମୁଁ? ହଁ, ଛିଡ଼ା ହୁଅ। କଥା କହିଲେ ମାନିବାର ନାହିଁ, ଛିଡ଼ା ହୁଅ। ଆସ ପଛକୁ, ଚୁପଚାପ ଠିଆ ହୁଅ ସେଠି।
ଏସବୁ କିଏ ଶିଖେଇଛି?
ଆରେ, ତମେ ହସୁଛ କାହିଁକି? ମତେ ଚାହୁଁନି, ସାମ୍ନାକୁ ଚାହିଁକି ଡ୍ରାଇଭ୍ କର। ଗାଡ଼ି ଷ୍ଟାର୍ଟ କର, ଶୀଘ୍ର ଚାଲ।
ଦେଖିବାକୁ ଗଲେ ଶିବାନୀ ଗୋଟେ ଭଲ ଝିଅଟିଏ, ଭଲ ମଣିଷଟିଏ। ତାଙ୍କ ସାମ୍ନାରେ ଗୋଟେ ଲମ୍ବା ରାସ୍ତା ପଡ଼ିଛି। ହେଲେ ଭଗବାନ ଏତେ ନିଷ୍ଠୁର ଯେ ତାଙ୍କଠୁ ତାଙ୍କ ଜୀବନର ସବୁ ଖୁସି ଛଡ଼େଇ ନେଇଗଲେ। ହେଲେ ମୁଁ ମାନୁଛି, ମୁଁ ତ କେବେ ଭଗବାନ ହେଇପାରିବିନି ନା, ହେଲେ ଶିବାନୀଙ୍କର ଆଉ ତାଙ୍କ ପୁଅର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ମୁଁ ତ କିଛି ନା କିଛି ନିଶ୍ଚୟ କରିପାରିବି ନା। ହେଲେ ମୁଁ ସିନା ଏତେ କଥା ଭାବୁଛି, ହେଲେ ଶିବାନୀ ସିଏ କ'ଣ ମୋ ମନ କଥା କେବେ ବୁଝିପାରିବେ?
ହଲିଡେ ପ୍ୟାକେଜ ବୁକିଂ ହେଇଗଲା, ଆଉ ଆମେ ତିନି ଜଣ ଯାଇ ବାହାରକୁ ବୁଲିବା ବୋଲି ସବୁ ପ୍ଲାନ୍ ଫିକ୍ସ। ଅନେକ ଦିନ ହେଲା ଯୋଉ ଶାନ୍ତିରେ ମଣିଷ ଟିକେ ବୁଲିନି, ବସିନି, କଥାବାର୍ତ୍ତା ହେଇନି, ଏବେ ଯାଇ ଆରାମସେ ବସିକି ଶାନ୍ତିରେ କଥା ହେବା।
ଆଦି, ତମେ ଏଇଟା ପୋଷ୍ଟପୋନ୍ କରିଦିଅ, ଆମେ ପରେ ଯିବା।
ଆଚ୍ଛା, ପୋଷ୍ଟପୋନ୍ କରିଦେବି କାହିଁକି? ମ୍ୟାଡ଼ାମ, ଆମେ ଏବେ ଯିବାନି ତ କେବେ ଯିବା?
ଆଦି, ମତେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି।
ରିତୁ, ତମେ ଏବେ ପ୍ରେଗନେନ୍ସିର ମିଡିଲ୍ ଷ୍ଟେଜ୍ ଅଛ। ଏ ଅବସ୍ଥାରେ କୌଣସି ଡେରିଂ କାମ କରିବା କଥା ନୁହଁ।
ନା ଆଦି, ଏଇଟା ହିଁ ଠିକ୍ ସମୟ। ମୁଁ ବିଶ୍ରାମ ନେବା ପୂର୍ବରୁ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ, ମୁଁ ସେଇଟା କରିବାକୁ ଚାହୁଁଛି।
ରିତୁ, ମୁଁ ଆ ଭିତରେ ବହୁତ ଥକିଗଲିଣି। ଏବେ ମୋତେ ଖାଲି ସୁଖ ଦରକାର ଆଉ ଶାନ୍ତି ଦରକାର। ମୋତେ କେମିତି ଲାଗୁଛି କହିଲ, ମୁଁ ଏଠି ଏମିତି ଶୋଇପଡ଼ନ୍ତି, ପୁରା ଶାନ୍ତିରେ ଶୋଇପଡ଼ନ୍ତି, ଆଉ ଯେତେବେଳେ ମୋ ନିଦ ଭାଙ୍ଗନ୍ତା ସେତେବେଳେ ତମ କୋଳରେ ଆମ ବେବିକୁ ଦେଖନ୍ତି। ତମେ ନିଜେ କହୁନ, ମୁଁ ଆ ଭିତରେ ବହୁତ ବ୍ୟସ୍ତ ହେଇଯାଇନି? ମାନେ ମୁଁ ଏତେ ବ୍ୟସ୍ତ ହେଇଯାଇଛି ଆମ ବେବି କଥା ଟୋଟାଲ ଭାବିନି। ତା ପାଇଁ ଖେଳନା, ତା ପାଇଁ ଡ୍ରେସ୍, କ'ଣ କ'ଣ ଦରକାର, ମୁଁ ତା କଥା ଚିନ୍ତା ହିଁ କରିନି। ରିତୁ, ଦେଖିଲ ଫଟୋକୁ ଦେଖ, ତମକୁ ଲାଗୁନି ସେଇଠି ଗୋଟେ କିଛି କମି ରହିଯାଇଛି ବୋଲି?
ତମେ ଜମା ବ୍ୟସ୍ତ ହୁଅନି ଆଦି। ଯୋଉ ସବୁ କାମ ବାକି ଅଛି ଆମେ ଦି ଜଣ ମିଶିକି ସେଇଟା ସବୁ ସାରିଦେବା। ଆଦି, ମୁଁ ବି ଚାହୁଁଛି ଆମ ପିଲା ଗୋଟେ ହେଲ୍ଦି, ଗୋଟେ ସୁସ୍ଥ ପରିବେଶରେ ଜନ୍ମ ନେଉ, ଗୋଟେ ଶାନ୍ତ ପରିବେଶରେ ଜନ୍ମ ନେଉ, ନୁହେଁ କି?